ଦୀର୍ଘ ଦେଢ଼ ମାସ ବିତିଯିବ, ବରୀ ଅଭିମନ୍ୟୁ ସାମନ୍ତ କଲେଜରେ ଜଣେ ଛାତ୍ରୀକୁ ସେଠିକାର ଲେକ୍ଚର ମିସବିହେଭ୍ କରିଥିଲେ। ସେ ଛାତ୍ର ଦୀର୍ଘ 10 ଦିନ ସେ କଲେଜ ଗେଟ୍ ଆଗରେ ଧାରଣାରେ ବସିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ବରୀ ପୋଲିସ ଷ୍ଟେସନ ଘେରାଉ କରିଥିଲୁ। ଏସ୍ପି ସମେତ ସମସ୍ତେ ଆମକୁ କମିଟମେଣ୍ଟ ଦେଇଥିଲେ, ଆମେ ଯଥାଶୀଘ୍ର ଦୋଷୀକୁ ଦଣ୍ଡ ଦେବୁ ବା ସେ ଲେକ୍ଚରକୁ ଆରେଷ୍ଟ କରିବୁ। ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ସେମାନେ ଏଯାଏ ଆରେଷ୍ଟ କରିପାରିଲେ ନାହିଁ। ତ ନିଶ୍ଚିତ ଭାବରେ ଏ ଯେଉଁ ରଙ୍ଗ ବଦଳା ସରକାର, ଡବଲ ଇଞ୍ଜିନର ସରକାର, ନାରୀକୁ ସମ୍ମାନ ଦେବା କଥା କହି ନାରୀକୁ ଅସମ୍ମାନ କରୁଛି। ଆଜି ଗୃହରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେକୌଣସି କ୍ୱେଶ୍ଚନ୍ କଲେ, ପୁରୀରେ କାଲି ବମ୍ବିଂ କଥା ହେଉ, ଭୁବନେଶ୍ୱରରେ ଆପାର୍ଟମେଣ୍ଟରେ ଚୋରି କଥା ହେଉ, ପ୍ରଧାନମନ୍ତ୍ରୀ ଖୁଦ୍ ରାଜଧାନୀରେ ଉପସ୍ଥିତ ଥିଲାବେଳେ ରସୁଲଗଡ଼ରେ ଦିନ ଦ୍ୱିପହରେ ମର୍ଡ଼ର କଥା ହେଉ, ସେ 24 ବର୍ଷର ସରକାରର କଥା କହି ଚାଲିଛନ୍ତି। ସେମାନେ ଭୁଲି ଯାଉଛନ୍ତି 8 ମାସ ବିତିଗଲାଣି, 9 ମାସ ଚାଲିଲାଣି। ଓଡ଼ିଶା ଲୋକ ଭାରତୀୟ ଜନତା ପାର୍ଟିକୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ତାଙ୍କୁ ସରକାର ଆଣିଛନ୍ତି। ସେମାନେ ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ ରହିବାର ଆବଶ୍ୟକତା ଅଛି। ସେମାନେ ଏଯାଏ ବୁଝିପାରୁନାହାନ୍ତି ଯେ ସେମାନେ ସରକାରକୁ ଆସିଲେଣି। ସେମାନେ ଯେମିତି ଅପୋଜିସନ୍ ଥିଲେ ବିହେଭ୍ କରୁଥିଲେ, ଆଜି ମଧ୍ୟ ସେ ବିହେଭ୍ କରୁଛନ୍ତି। ତ ଏଥିପାଇଁ ଆମେ ଆଜି ଆସେମ୍ବଲିରେ ଏ କ୍ୱେଶ୍ଚନକୁ ଉଠେଇଥିଲୁ। ଆଶା ରଖିବୁ ଯେ ୟାକୁ ଖୁବ୍ ଶୀଘ୍ର ସେ ଝିଅକୁ ନ୍ୟାୟ ଦିଆଯିବ। ଓଡ଼ିଶାରେ ଯେଉଁ law and order situation create ହେଇଛି, ତାକୁ ସର୍ଟ ଆଉଟ୍ କରାଯିବ। ନଚେତ୍ ଆଗାମୀ ଦିନରେ ଆମେ ଖୋଦ୍ ମୋ ନିର୍ବାଚନ ମଣ୍ଡଳୀ ବରୀ ଥାନାକୁ ଆମେ ବହୁତ ଦିନ ପାଇଁ ଅଚଳ ରଖିବା ପାଇଁ ପ୍ରସ୍ତୁତ ମଧ୍ୟ ଅଛୁ। ବିଧାୟକ କଥା ଶୁଣିବା କଥା ନାହିଁ, ସେଠି ଦୋଷୀ ଦଣ୍ଡ ପାଇବାର ଆବଶ୍ୟକତା। ଗୋଟେ ନିରୀହ ଛାତ୍ରୀ ଦେଢ଼ ମାସ ହେବ ବରୀରୁ ଆରମ୍ଭ କରି ଆଜି ଭୁବନେଶ୍ୱରରେ ସେ ପହଞ୍ଚିଲାଣି, ତ ତାକୁ ଏ ସରକାର ନିଦ ଭାଙ୍ଗୁନି, ଏଠି ପ୍ରଶାସନ ମଧ୍ୟ ତା ପାଖରେ ପହଞ୍ଚୁନି। ଖୋଦ୍ ହୋମ୍ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ମୁଁ ନିଶ୍ଚିତ ଭାବରେ ଆଶା ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଆଶା ରଖିବି, ସେଥିରେ ସିଏ ହସ୍ତକ୍ଷେପ କରନ୍ତୁ, ତୁରନ୍ତ ସେଠିକାର ଯିଏ ଲେକ୍ଚର ଅଛନ୍ତି ତାକୁ ଗିରଫ କରନ୍ତୁ।